ଆଉ ମାତ୍ର 2 ଦିନ ରହିଲା ମହାକୁମ୍ଭ ମେଳା। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆୟୋଜିତ ହେଉଥିବା ମହାକୁମ୍ଭ ମେଳା ଆସନ୍ତା 26 ତାରିଖରେ ଶେଷ ହେବ। ତେଣୁ ଆପଣ ପ୍ରୟାଗରାଜ ଯାଇପାରିନାହାନ୍ତି କି? ମହାକୁମ୍ଭରେ ବୁଡ଼ ପକାଇବାକୁ ଇଚ୍ଛା ଥାଇ ବି ସେ ଇଚ୍ଛା ପୂରଣ ହୋଇପାରିନି କି? ଭିଡ଼ କାରଣରୁ ଜୀବନକୁ ବିପଦରେ ପକାଇ ଆପଣ ମହାକୁମ୍ଭ ଯିବାକୁ ଇଚ୍ଛା କରିନାହାନ୍ତି କି? ଯେଉଁମାନେ ମହାକୁମ୍ଭ ଯାଇପାରିନାହାନ୍ତି କି ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ବି ଅଛି ସୁବର୍ଣ୍ଣ ସୁଯୋଗ, ମାନେ ଡିଜିଟାଲ ବୁଡ଼ ବ୍ୟବସ୍ଥା। ଘରେ ବସି ବି ଆପଣ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇ ପୁଣ୍ୟ ଅର୍ଜନ କରିପାରିବେ। ହଁ ଆଜ୍ଞା, କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଆପଣ ଯେଉଁ କଥାକୁ ବିଶ୍ୱାସ କରିପାରୁନାହାନ୍ତି, ସେ କଥାକୁ ସ୍ଥାନୀୟ ଜଣେ ଯୁବକ ଡିଜିଟାଲ ମାଧ୍ୟମରେ କରିବାକୁ ପ୍ରୟାସ କରିଛନ୍ତି। ଆପଣ ସିନା ବୁଡ଼ ପକାଇ ପାରିବେନି, ହେଲେ ଆପଣଙ୍କ ଫଟୋ ତ ବୁଡ଼ ପକାଇ ପାରିବ। ଏମିତି ଏକ ନାରା ଦେଇ ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ ଫଟୋ ସ୍ନାନ କରାଇ ଟଙ୍କା ରୋଜଗାର କରୁଛନ୍ତି ଯୁବକ। ଆଜିର ଡିଜିଟାଲ ଯୁଗରେ ଏମିତି କରି ଚର୍ଚ୍ଚାରେ ଅଛନ୍ତି ପ୍ରୟାଗରାଜର ଯୁବକ ଦୀପକ ଗୋଏଲ। ସେ ପ୍ରତି ଫଟୋକୁ 1100 ଟଙ୍କା ନେଇ ସଙ୍ଗମରେ ସ୍ନାନ କରାଉଛନ୍ତି। ତେବେ ଡିଜିଟାଲ ସ୍ନାନ ପାଇଁ ସେ ହ୍ୱାଟ୍ସଆପ୍ ଜରିଆରେ ଫଟୋ ନେଇ ପ୍ରିଣ୍ଟ ବାହାର କରୁଛନ୍ତି। ଆଉ ଫଟୋ ପିଛା ଟଙ୍କା ପଇଠର 24 ଘଣ୍ଟା ଭିତରେ ସେ ଏହି ଫଟୋ ସ୍ନାନ କରାଉଛନ୍ତି। ଏହି ଖବର ଏବେ ସୋସିଆଲ ମିଡ଼ିଆରେ ଜୋର ଭାଇରାଲ ହେଉଛି। କେହି କେହି ଏହାକୁ ଡିଜିଟାଲ ଇଣ୍ଡିଆର ନୂଆ ଷ୍ଟାର୍ଟଅପ୍ କହୁଥିବା ବେଳେ ଆଉ କିଏ ଏହାକୁ ଏଆଇ ନୂଆ ଭର୍ସନ ବୋଲି କହୁଛନ୍ତି। Bureau report, Arnika news.